ଝାଡ଼ୁକୁ ଏହି ଜାଗାରେ ଭୁଲରେ ବି ରଖନ୍ତୁ ନାହିଁ, ନାହିଁ ତ ମାତା ଲକ୍ଷ୍ମୀ ବନାଇଦେବେ ମହାକାଙ୍ଗାଳ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଜାଗା। କିନ୍ତୁ ଜାଣିବା ପୂର୍ବରୁ ହେ ମାତାରାଣୀ, ଯିଏ ବି ଆପଣଙ୍କର ଚରଣରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମର୍ପିତ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମାତାରାଣୀ ଲେଖିବେ, ତାଙ୍କ ଘରେ କେବେ ବି ସୁଖ, ସମୃଦ୍ଧି ଓ ବୈଭବର କମି ହେବାକୁ ଦେବେ ନାହିଁ। ତ ସନାତନ ଧର୍ମରେ ଝାଡ଼ୁକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ, କାହିଁକି ନା ଝାଡ଼ୁରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏମିତିରେ ଏହି ଜାଗାରେ ଝାଡ଼ୁ ରଖିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟଧିକ ରୁଷ୍ଟ ହୋଇଥାନ୍ତି। ନମ୍ବର 1, ପତି ପତ୍ନୀ ଶୋଉଥିବା ଘରେ ଝାଡ଼ୁକୁ ଭୁଲରେ ବି ରଖିବା ଉଚିତ ନୁହେଁ। ଏହାଦ୍ୱାରା ପତି ପତ୍ନୀଙ୍କ ଭିତରେ ସବୁବେଳେ ଲଢ଼ାଇ ଝଗଡ଼ା ହୋଇଥାଏ। ନମ୍ବର 2, ସୋଫା ତଳେ ବା ବେଡ୍ ତଳେ ଭୁଲରେ ବି ଘରର ଝାଡ଼ୁକୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶାଶୁ ଓ ବୋହୂ ଭିତରେ ଝଗଡ଼ା ଲାଗିଥାଏ। ତ ଭୁଲରେ ବି ଏହି ଜାଗାରେ ଝାଡ଼ୁକୁ ରଖନ୍ତୁ ନାହିଁ।